ଏଟାକୁ ଦୁଇଟା ଟୋଟାଲ୍ ଅଲଗା ଅଲଗା କରିଦିଅନ୍ତୁ। ପ୍ରଥମ ଯେଉଁ ଡିସିପି ରିଜାଇନ୍ କରୁଛନ୍ତି, ଯଦିଓ ସେ ଲେଖିଛନ୍ତି ନିଜର ପର୍ସନାଲ ରିଜନ୍ରେ ବା ଅନ୍ୟ କୌଣସି ବିଜନେସ୍ରେ ମିଶି ଇନଭଲ୍ଭ ହେବା ପାଇଁ ଚାହୁଁଛନ୍ତି ବୋଲିକି, ତାଙ୍କର ପର୍ସନାଲ ରିଜନ୍ ଆମର କିଛି କହିବାର ନାହିଁ। କିନ୍ତୁ ଗୋଟେ ଯୁବକ ଆରାଉଣ୍ଡ 38, 39 ଗୋଟେ ଅଫିସର ଜଣେ, ନିଶ୍ଚିତ ଆମକୁ କୁହାଯାଇପାରିବ ଗୋଟେ ବେଷ୍ଟ ଏଫର୍ଟ, ମାନେ ଇଫେକ୍ଟିଭ୍ ଅଫିସର ଗୋଟେ, ସେ ହଠାତ୍ କି ଚାକିରିଟେ ଛାଡ଼ୁଛନ୍ତି। ଯେତେବେଳେ ସେମାନେ ଚାକିରି ଆରମ୍ଭ କରିଛନ୍ତି, ସେମାନେ ବି ଜାଣିଛନ୍ତି କ୍ୱାଇଟ୍ ନୋନ୍, because ଯେଉଁମାନେ IPS, IAS officer ଯେଉଁମାନେ ହୁଅନ୍ତି, ଆପଣ ଜାଣିଛନ୍ତି, they are the best product of the education, ତାଙ୍କ ନିଶ୍ଚିତ ବେଷ୍ଟ ହେଇଥିବ ଏବଂ best product of the society। ହଠାତ୍ ସେ ମଧ୍ୟ ଛାଡ଼ୁଛନ୍ତି, ଏଇ ଯେଉଁଟା ଟିକେ କାହିଁକି ମାନେ ଗ୍ରହଣ କରି ହେଉନାହିଁ। ହୁଏତ ହେଇଥାଇପାରେ, ମନା କରୁନି, କିନ୍ତୁ ଗ୍ରହଣ କରି ହେଉନି। କାରଣ ଲାଗୁଛି ଯେ ଜଣେ ଏତେ ବଡ଼ ପୋଷ୍ଟରେ ରହିଲା ପରେ, ଯାହାର କି ଭଲ ଫ୍ୟୁଚରଟା ଅଛି, କିଛି ପଇସା ପାଇଁ ବା କିଛି ବିଜନେସ୍ ପାଇଁ ଯିବାଟା ଟିକେ କାହିଁକି ମାନେ ଆକ୍ସେପ୍ଟ କରାଯାଇ ପାରୁନାହିଁ। ତେଣୁ ଏଇଟା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟଟା ଆପଣ ଯେଉଁ କହୁଛନ୍ତି, ଜଣେ ଲେଡ଼ି ଅଫିସର, ନିଶ୍ଚିତ ଗୋଟେ ଭଲ ଅଫିସର ଥିଲେ, ସେ ଗୋଟେ ସୁଇସାଇଡ଼୍ କରିଛନ୍ତି। ସେ ଯେହେତୁ ସୁଇସାଇଡ଼୍ କରିଛନ୍ତି, ନିଶ୍ଚିତ ଭାବେ ଚାପରେ ସୁଇସାଇଡ଼୍ କରିତେ ଭାବିବାର ନାହିଁ। ତେଣୁ ଏଇ ଯେଉଁ ଚାପଟା ଡିପାର୍ଟମେଣ୍ଟାଲ ଚାପ ଆସିଛି ବା ବାହାର କେଉଁଠି ଚାପ ଆସୁଛି, ଇନଭେଷ୍ଟିଗେସନ୍ ପରେ ହିଁ ଜଣାପଡ଼ିବ। ଯେହେତୁ ବର୍ତ୍ତମାନ ଆପଣ ପୋଷ୍ଟମର୍ଟମ୍ ତ କରାହେଇଛି, ତେଣୁ ତାପରେ ହିଁ ଜଣାପଡ଼ିବ ଯେ କାହିଁକି ହେଇଛି। କିନ୍ତୁ ନିଶ୍ଚିତ ଚାପ ତ ଥିଲା ତାଙ୍କ ଉପରେ। ଆଉ ବର୍ତ୍ତମାନ ସୋସାଇଟିରେ ଆପଣ ଦେଖନ୍ତୁ, ଯେଉଁ ପଲିଟିକାଲ ଲୋକଙ୍କର ଯେଉଁ ଅନନେସେସରି ଇଣ୍ଟରଫେରାନ୍ସ, କେବଳ ଖାଲି ପଲିଟିକାଲ ନୁହେଁ, ସବୁ ଦିଗରୁ ତାଙ୍କୁ ଯେଉଁ ପ୍ରୋଟେକ୍ସନ୍ ଦିଆହେଉଛି ବା ଅନ୍ୟାନ୍ୟ କାମ କରାଯାଉନି, ଅଫିସରମାନଙ୍କ ଯେଉଁ ମେଣ୍ଟାଲିଟି ବି ଚେଞ୍ଜ, ତାଙ୍କ ଅଫିସର ମେଣ୍ଟାଲିଟି ବି ଚେଞ୍ଜ ହେଲାଣି। ତେଣୁ ନିଶ୍ଚିତରେ ମୁଁ ଯଦିଓ ଜାଣିଛି ଯେ ଆମର ବି ବହୁତ ଲୋକଙ୍କ ପୋଲିସ ଅଫିସର ଅଧିକାଂଶ ଚିହ୍ନା ପରିଚୟ ଅଛି, ତାଙ୍କର ମଧ୍ୟ ସେଇ ମାନେ ସେଇ ସମ୍ପୂର୍ଣ୍ଣ ଏକ ମାନେ ତାଙ୍କର ବି ସେଇ ଭ୍ୟୁ ଯେ ନିଶ୍ଚିତ ଚାପ ରହୁଛନ୍ତି। ଏବଂ ଚାପଟା ବହୁତ କାରଣ ହେଇଥାଇପାରେ, ତାଙ୍କ କାର୍ଯ୍ୟପ୍ରଣାଳୀ ହେଇପାରେ, ଅଫିସରଙ୍କର ମନ ମାନେ ଯେଉଁ ମତ ପାର୍ଥକ୍ୟ ହେଇଥାଇପାରେ, ଅଫିସରଙ୍କ ଯେଉଁ ଡୋମିନାନ୍ସ ହେଇଥାଇପାରେ, ପଲିଟିକାଲ ଲୋକଙ୍କ ଯେଉଁ ଡୋମିନାନ୍ସ, ଏ କାମ କରିବା ପାଇଁ ବାଧ୍ୟ ତମେ, ଏମିତି ବି ହେଇଥାଇପାରେ। ଲୋକାଲ ଲୋକ ଯେଉଁ ଆଗ ନଥିଲା, ଆପଣ ଦେଖନ୍ତୁ, ପ୍ରତ୍ୟେକ ଲୋକ ଆଗ ପୋଲିସ ଗୋଟେ ଦବେଇକି ଦବଙ୍ଗିରି କରି ରଖୁଥିଲା। ବର୍ତ୍ତମାନ ଯେଉଁ ମୋବାଇଲ ଫୋବାଇଲ ହେଲା ଆସିଲା ପରେ ଲୋକଙ୍କର ବି ଗୋଟେ ମାନସିକତା ବି ଚେଞ୍ଜ ହେଇଛି। ସେମାନେ ସାଙ୍ଗେ ସାଙ୍ଗେ ଓପନ୍ ଚ୍ୟାଲେଞ୍ଜ ବି କରୁଛନ୍ତି, ପୋଲିସକୁ ଚ୍ୟାଲେଞ୍ଜ କରୁଛନ୍ତି। ତେଣୁ ସେଥିରେ ମଧ୍ୟ ତାଙ୍କ ଉପରେ ବି ଚାପ ରହୁଛି। ତାପରେ ସବୁ ଜାଗାରେ ମାନେ ଯେଉଁ ଆପଣଙ୍କର ଲୋକାଲ ଲେବୁଲରେ ଯେଉଁ ସରପଞ୍ଚ ଫରପଞ୍ଚ ଲୋକ ରହୁଛନ୍ତି, ପ୍ରତି କ୍ଷେତ୍ରରେ ଥାନାରେ ପଶିକି ସେମାନେ ତାଙ୍କର ଗୋଟେ ଚଲେଇଛନ୍ତି, ଗୋଟେ ପାରାଲାଲ ଗୋଟେ ଚଲେଇଛନ୍ତି। ଯେତେବେଳେ ଯେଉଁ ଗଭର୍ଣ୍ଣମେଣ୍ଟ ଆସିଲା, ତାଙ୍କର ଚାଲୁଛି। ତ ଏଇଭଳିଆ ନିଶ୍ଚିତ ଚାପ ରହୁଛି। ତେଣୁ ଏଇ ଚାପ ପାଇଁ ନିଶ୍ଚିତ ପୋଲିସର ଗୋଟେ ଦରକାର, ଗୋଟେ ସ୍ପେଶାଲ ଟ୍ରେନିଂ ମୋ ମତରେ କରିବା ଦରକାର। କାରଣ ପୋଲିସ ଚାପମୁକ୍ତ ହେଲେ ହିଁ ପୋଲିସଟା ଜନସାଧାରଣଙ୍କ ପାଖକୁ ଆସ୍ଥାଭାଜନ ହେଇପାରିବ ଏବଂ ଚାପମୁକ୍ତ ଫଳରେ ସେମାନେ ମାନେ ଯେନତେନ ପ୍ରକାର ତାଙ୍କ କାର୍ଯ୍ୟଟା କରିବେ, ଯାହାକି ମାନେ ତାର ଫଳସ୍ୱରୂପ ପ୍ରପର ଇନଭେଷ୍ଟିଗେସନ୍ ବି କରିପାରିବେ ନାହିଁ। ତେଣୁ ଚାପମୁକ୍ତ ପାଇଁ ନିଶ୍ଚିତ ମୋ ମତରେ ବର୍ତ୍ତମାନ ପୋଲିସଙ୍କ ପାଖରେ ଗୋଟେ ସମୟ ଆସିଛି। ପୋଲିସ ଉଚ୍ଚ ପଦାଧିକ ଅଫିସର ପ୍ଲସ୍ ସରକାର ମଧ୍ୟ ଧ୍ୟାନ ଦେବା କଥା ଏବଂ ଯେଉଁ ପରିମାଣ ଯେଉଁ ମାନେ ଚାପଟା ପଡ଼ୁଛି ତାଙ୍କୁ, ସେ ଚାପରୁ କେମିତି ସେମାନେ ରିଲିଫ୍ ମାନେ ଟିକେ ତାଙ୍କୁ ମିଳିବ ଏବଂ ସେ ଚାପମୁକ୍ତ ହୋଇ କାମ କରିବେ, ସେଥିପାଇଁ।